ଘଣ୍ଟ ଯଦୁମଣି ମହାପାତ୍ର, ରାଘବ ବିଳାସ 33 ନମ୍ବର ଛାନ୍ଦରେ। ଆହା, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସ୍ୟ ରସରେ ଭାଷା ଭାସିଲା ଦଶଗ୍ରୀବ। ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସ୍ୟ ରସରେ ଭାଷା ଭାସିଲା ଦଶଗ୍ରୀବ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ବିଭୀଷଣ ଯେତେବେଳେ କି ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିଥିଲେ, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ବର୍ତ୍ତମାନ ଯେମିତି ସୁନ୍ଦର ସଭାଟି ବସିଛି, ସେମିତି ଲଙ୍କାଗଡ଼ରେ ମଧ୍ୟ ଗୋଟିଏ ସୁନ୍ଦର ସଭାଟିଏ ବସିଛି। ପୂର୍ବ ଦେବତା, ପୂର୍ବର ଦେବତା ମାନେ କିଏ? ପୂର୍ବର ଦେବତା ହେଲେ ଅସୁର ମାନେ। କାହିଁକି ବୋଇଲେ ଆଜ୍ଞା, କଶ୍ୟପ ଋଷିଙ୍କର ଦୁଇ ଗୋଟି ସ୍ତ୍ରୀ ଥିଲେ, ଜଣେ ହେଲେ ଦିତି, ଆଉ ଜଣେ ହେଲେ ଅଦିତି। ପ୍ରଥମେ ଦିତିଙ୍କ ଗର୍ଭରୁ ଅସୁର ମାନେ ଜନ୍ମ ହୋଇଥିଲେ, ତେଣୁ ସେ ପ୍ରଥମରେ ଜନ୍ମ ହୋଇଥିବା ହେତୁ ତାଙ୍କରି ନାଁ ପୂର୍ବ ଦେବତା ବୋଲି ଥିଲା। କିନ୍ତୁ ଯେତେବେଳେ ଅଦିତିଙ୍କ ଗର୍ଭରୁ ପୁତ୍ରମାନେ ଜନ୍ମ ହେଲେ, ଅଦିତିଙ୍କ ଗର୍ଭରୁ ଜନ୍ମ ହେବା ପୁତ୍ରମାନଙ୍କର ସଦ୍ବୁଦ୍ଧି ଦେଖି ସେମାନଙ୍କୁ ଦେବତା ବୋଲି କୁହାହେଲା ଏବଂ ଦିତିଙ୍କ ଗର୍ଭରୁ ଜନ୍ମ ହେବା ପୁଅମାନଙ୍କୁ ଅସୁର ବୋଲି କୁହାଗଲା। ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ, ସର୍ବରି ବୋଲତେ ରାତ୍ର, ରାତ୍ରର ପତି ହେଲେ କିଏ ସେ ନା ଚନ୍ଦ୍ର। ସେମିତି ଅସୁର କୂଳର ଚନ୍ଦ୍ରମା ହେଲେ ରାବଣ। ରାତିର ଚନ୍ଦ୍ରମା ଯେମିତି ଚନ୍ଦ୍ର, ସେମିତି ଅସୁର କୂଳର ଚନ୍ଦ୍ରମା ହେଲେ ରାବଣ। ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ରାବଣଙ୍କ ସାମ୍ନାକୁ ଯାଇ ଜଣେ ଦୂତ କଣ କହୁଛି?
କଣ କହୁଛି?
ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ ନା, ଅଶୋକ ବନେ ଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ରାବଣଙ୍କ ସାମ୍ନାକୁ ଯାଇ ଜଣେ ଦୂତ କହୁଛି, ହେ ମହାରାଜ, ଅଶୋକ ଯୋଉଠିକି କେବେ ଶୋକ ବୋଲତେ ଦୁଃଖ, ଯୋଉଠିକି କେବେ ମଧ୍ୟ ଦୁଃଖ ନଥିଲା ଅଶୋକ, ଅଶୋକ ବନରେ ଆପଣ ଯୋଉ ବଧୁ ବୋଲନ୍ତେ ସ୍ତ୍ରୀ, ଅଶୋକ ବନରେ ଯୋଉ ସ୍ତ୍ରୀଟାକୁ ଆଣିକି ରଖିଛନ୍ତି, ତାଙ୍କ ବନ୍ଧୁ କି ରାମଚନ୍ଦ୍ର। ଅଶୋକ ବନରେ ବର୍ତ୍ତମାନ କିଏ ଅଛନ୍ତି ନା ମାତା ସୀତା।
ଆଚ୍ଛା ଆଚ୍ଛା।
ସୀତାଙ୍କର ବନ୍ଧୁ କି ରାମଚନ୍ଦ୍ର। ରାମଚନ୍ଦ୍ର ବର୍ତ୍ତମାନ ଆସିକି ସମୁଦ୍ର କୂଳରେ ପହଞ୍ଚି ଗଲେଣି।
ଆଚ୍ଛା।
କିଏ କହୁଛି?
କିଏ?
ଦୂତ କହୁଛନ୍ତି ରାବଣଙ୍କୁ, ହେ ମହାରାଜ, ଆପଣ ଯୋଉ ଅଶୋକ ବନରେ ଗୋଟେ ସ୍ତ୍ରୀଟାକୁ ରଖିଛନ୍ତି, ତାଙ୍କ ବନ୍ଧୁ କି ରାମଚନ୍ଦ୍ର। ରାମଚନ୍ଦ୍ର ବର୍ତ୍ତମାନ ଆସିକି ସମୁଦ୍ର କୂଳରେ ପହଞ୍ଚି ଗଲେଣି। ସେ ସମୟରେ ଯେତେବେଳେ ଦୂତ କହିଛନ୍ତି, ସେଇ ସମୟରେ ରାବଣ କଣ କରୁଛନ୍ତି?
କଣ?
ନା ହାସ୍ୟ ରସରେ ଭାଷା ଭାସିଲା ଦଶଗ୍ରୀବ। ଯେତେବେଳେ ଦୂତ ଏ କଥାଟି କହିଛନ୍ତି, ରାବଣ ସେ କଥାଟାକୁ ହାସ୍ୟ ବୋଲି ଭାବିଛନ୍ତି। ହାସ୍ୟ ରସରେ ଭାଷା ଭାସିଲା ଦଶଗ୍ରୀବ ନା ନାରୀ ବିହୀନେ ବାରିଧି ଝାସେ ତନୁ ନାସିବ ବୋଲି ଆସିଥିବ। ରାବଣ କହୁଛନ୍ତି, ରେ ଦୂତ, ତୁ କଣ ଭାବୁଛୁ ରାମଚନ୍ଦ୍ର ମୋ ସହିତ ମୋ ପାଖକୁ ଆସିକି ମୋ ସହ ଯୁଦ୍ଧ କରିକି ସୀତାଙ୍କୁ ଫେରେଇକି ନବା ପାଇଁ ଆସିବି ଭାବୁଛୁ କି? ନାଇଁ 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 ନାଇଁ, ନାରୀ ବିହୀନେ ବାରିଧି ଝାସେ ତନୁ ନାସିବ ବୋଲି ଆସିଥିବ। ମୁଁ ଯେ ରାମଚନ୍ଦ୍ରଙ୍କ ଠାରୁ ସୀତାମାତାଙ୍କୁ ଅଲଗା କରିଦେଇଛି, ସେ ଆଉ ସ୍ତ୍ରୀର ଅଲଗା ବିଚ୍ଛେଦର ଆଉ ସହି ନ ପାରିକି ଏ ସମୁଦ୍ର କୂଳରେ ନିଜକୁ ଝାସ ଦେଇକି ମରିଯିବା ପାଇଁ ଆସିଛି, କିନ୍ତୁ ମୋ ପାଖକୁ ଆସିକି ମୋ ସହ ଯୁଦ୍ଧ କରିକି ସୀତାଙ୍କୁ ଫେରେଇକି ନବା ପାଇଁ ଆସିନି। ତା ପର ପଦରେ କବି କଣ ଲେଖିଲେ?
କଣ ଲେଖିଲେ?
ଆହା, ବଦତି ଅନୁଜ ପବନ ତନୁଜ ଗମନ ଯାଇଛି ଦେଖା ଯେ, ଟେକିଲା ଏଥର ନେତ୍ର ଗୋତ୍ରାନ୍ତକ ପ୍ରଜ୍ୱଳ ଜ୍ୱଳନ ଶିଖା ଯେ, କପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ, କପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ। ପ୍ରଶସ୍ତ ମସ୍ତକେ କଲା ଭାଷା ଚନ୍ଦନେ କପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ। ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯାଏ। ବଦତି ବୋଲନ୍ତେ କହୁଛି, ଅନୁଜ ବୋଲନ୍ତେ ଭାଇ। ହେଲେ ରାବଣଙ୍କର ଭାଇ କିଏ ସେ ଆଜ୍ଞା?
କିଏ ସେ?
ବିଭୀଷଣ। ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯାଏ। ପବନ ପୁତ୍ର ହେଲେ ହନୁମାନ। ବିଭୀଷଣ କହୁଛନ୍ତି ରାବଣକୁ, ରେ ଭାଇନା, ଯେତେବେଳେ ଲଙ୍କାଗଡ଼କୁ ପବନ ପୁତ୍ର କି ହନୁମାନ ଆସିଥିଲେ, ସେଇ ସମୟରେ ଲଙ୍କାଗଡ଼ର ଅବସ୍ଥାଟା କଣ ହେଇଥିଲା ତୁମେ ଭଲ ଭାବେ ଜାଣିଛ ନା?
ଆଚ୍ଛା ଆଚ୍ଛା,
ଯେତେବେଳେ ହନୁମାନ ଲଙ୍କାଗଡ଼କୁ ଯାଇଥିଲେ, ସେ ସମୟରେ କଣ ଅବସ୍ଥା ହେଇଥିଲା?
କଣ ହେଇଥିଲା?
ମହାନାଟକ ଶ୍ଲୋକରେ ପଦେ ଲେଖା ହେଇଛି ଆଜ୍ଞା। ଲଙ୍କା ଦଗ୍ଧଂ ବନ ଭଗ୍ନଂ ଲଙ୍ଗତସ୍ୟ ମହଦଧି ଯତ୍କୃତଂ ରାମଦୂତେନ ସ ରାମ କି କରିଷ୍ୟତି। ଲଙ୍କା ଦଗ୍ଧଂ ବନ ଭଗ୍ନଂ ଲଙ୍ଗତସ୍ୟ ମହଦଧି ନା ଯତ୍କୃତଂ ରାମଦୂତେନ ସ ରାମ କି କରିଷ୍ୟତି। ଆର ଭାବାର୍ଥ କଣ? ଲଙ୍କା ଦଗ୍ଧଂ ବନ ଭଗ୍ନଂ। ସେଇ ସମୟରେ ବିଭୀଷଣ କହୁଛନ୍ତି ରାବଣକୁ, ରେ ଭାଇନା, ଯେତେବେଳେ ହନୁମାନ ଆସିଥିଲେ ଏତେ ବଡ ସୁବର୍ଣ୍ଣ ଲଙ୍କାଟାକୁ ଜାଳି ପୋଡିକି ପାଉଁଶ କରିଦେଇଥିଲେ। ଲଙ୍କା ଦଗ୍ଧଂ ବନ ଭଗ୍ନଂ, ଏତେ ବଡ ଅଶୋକ ବର୍ଣ୍ଣଟାକୁ ଯିଏ ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ। ଲଙ୍କା ଦଗ୍ଧଂ ବନ ଭଗ୍ନଂ ଲଙ୍ଗ ତ୍ୱସ୍ୟ ମହୋଦଧି। ମହୋଦଧି ମାନେ ସମୁଦ୍ର, ଯୋଉଟା କି ଆମର ଏ ପୃଥିବୀରେ ତିନି ଭାଗ ଜଳ ହେଲେ ଗୋଟିଏ ଭାଗ ସ୍ଥଳ। ଏତେ ବଡ ସମୁଦ୍ରଟାକୁ ଯିଏ ପାର କରିକି ପଳେଇ ଆସିଥିଲେ, ଯଦି ଜଣ ରାମ କରିଷ୍ୟତି, ଜଣଙ୍କର ଦୂତ ଆସି ଯଦି ତା ପାଖରେ ଏତେ ଯାକ ପରାକ୍ରମ ଅଛି, ଲଙ୍କାଟାକୁ ପୋଡି ଦଉଛନ୍ତି, ବନଟାକୁ ଭାଙ୍ଗି ଦଉଛନ୍ତି, ସମୁଦ୍ରକୁ ପାର କରିକି ପଳେଇ ଆସୁଛନ୍ତି, ଯଦି ଜଣେ ଦୂତଙ୍କର ଏତିକି ପରାକ୍ରମ ଥିବ, ଯଦି ତା ସାହୁକାର ଏଠିକି ଆସିବ, ଏ ଲଙ୍କାର ଅବସ୍ଥାଟା କଣ ହବ ତମେ ଭଲ ଭାବେ ଜାଣିପାରୁଛ ନା ନାହିଁ ଆଜ୍ଞା? ଜଣେ ନୌକର ପାଖରେ ଯଦି ଏତିକି, ଜଣେ ଦୂତ ପାଖରେ ଯଦି ଏତିକି ପରାକ୍ରମ ଅଛି, ତା ସାହୁକାର ପାଖରେ କେତିକି ପରାକ୍ରମ ନଥିବ। ତେଣୁ ଯେତେବେଳେ ବିଭୀଷଣ ଏ କଥାଟା ରାବଣକୁ କହିଦେଇଛନ୍ତି, କପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ। କପେ ଲଙ୍କେଶ, ଲଙ୍କେଶ ବୋଲେ ରାବଣ, ଅତି ରାଗରେ ଜର୍ଜରିତ ହେଇ ବର୍ତ୍ତମାନ ରାବଣର ନିନ୍ଦାକାରୀ କିଏ ନା ବିଭୀଷଣ। ବିଭୀଷଣକୁ ଅତି ରାଗରେ ଜର୍ଜରିତ ହେଇ ଚାହୁଁଛନ୍ତି। ସେଇ ସମୟରେ ପ୍ରଶସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନେ। ପ୍ରଶସ୍ତ ବୋଲନ୍ତେ ଶୁକସାରଣ ମନ୍ତ୍ରୀ, ରାବଣଙ୍କର ମନ୍ତ୍ରୀ ଶୁକସାରଣ କହୁଛି, ଦୁଇଟି ଯାକ ହାତ ଯୋଡ଼ି ଦେଇକି ରାବଣକୁ କହୁଛନ୍ତି, ହେ ମହାରାଜ, ଆପଣଙ୍କର ଏତେ ରାଗିଲେ ହବ କି ନା? କାହାକୁ ହେବ ସେ ପାଞ୍ଚକୁ? ଯଦି ଆପଣ ବିଭୀଷଣଙ୍କ ଉପରେ ରାଗିବେ, ତାହେଲେ କାହାକୁ ସେଟା ପାଞ୍ଚକ ହେବ? ତେଣୁ ଶୁକସାରଣ ଅତି ସୁମଧୁର କଣ୍ଠରେ ବୁଝାଉଛନ୍ତି, ଯେମିତିକି ଚନ୍ଦନ ବୋଳିଲେ ଦେହରେ ଥଣ୍ଡା ଲାଗେ, ସେମିତି ଅତି ଥଣ୍ଡାର ସହିତ ଶୁକସାରଣ ରାବଣକୁ କହୁଛନ୍ତି। କଣ ବୋଲି କହୁଛନ୍ତି? ଆହା, ତାଙ୍କୁ ଦୃଷ୍ଟି ନ୍ୟାସ କିମ୍ପା କରଇସ, କାହାକୁ ହେବ ସେ ପାଞ୍ଚକ? ଯେବେ ଓଷ୍ଠେ ରଦ ଦେବ ମୃତ୍ୟୁ ଦେବ, ଦେବତା ମୃତା ପାଞ୍ଚକ ସତ୍ୟ ରାବଣ। ଭଣୁ ବିଭୀଷଣ ବୋଇଲା ସତ୍ୟ ରାବଣ, ଭଣୁ ବିଭୀଷଣ ବୋଇଲା। ସିନ୍ଧୁ ମଧ୍ୟେ ସ୍ଥିତ କୀର୍ତ୍ତି ସିନ ନାବ ସ୍ୱାତି ଯୋଗ ପାଇଲା ସତ୍ୟ ରାବଣ। ଭଣୁ ବିଭୀଷଣ ବୋଇଲା। ସେଇ ସମୟରେ ଶୁକସାରଣ କହୁଛନ୍ତି ନା କଣ, ତାଙ୍କୁ ଦୃଷ୍ଟି ନ୍ୟାସ କିପା କରଇସ କାହାକୁ ହେବ ସେ ପାଞ୍ଚକ। ହେ ମହାରାଜ, ଆପଣ କାହିଁକି ବିଭୀଷଣଙ୍କ ଉପରେ ରାଗୁଛନ୍ତି? ନା ଯେବେ ଓଷ୍ଠେ ରଦ ଦେବ ଦେବତା ମୃତାହ ପାଞ୍ଚକ। ରଦ ବୋଲନ୍ତ ଦାନ୍ତ, ଓଷ୍ଠେ ବୋଲନ୍ତ ଓଠରେ। ହେ ମହାରାଜ, ଆପଣ ଯଦି ଓଠ ଉପରେ ଯଦି ଦାନ୍ତଟାକୁ ଜାବୁଡ଼ି ଧରିଦେବେ, ସ୍ୱୟଂ ଯମରାଜ ଆପଣଙ୍କୁ ଦେଖିଲେ ଡରିବେ। ଏ ସାମାନ୍ୟ ବିଭୀଷଣ କଣ? ଏ ସାମାନ୍ୟ ବିଭୀଷଣ କଣ? ନା ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା, ସିନ୍ଧୁ ମଧ୍ୟେ ସ୍ଥିତ ସ୍ୱର୍ଣ୍ଣ କୀର୍ତ୍ତି ନବସ୍ୱତୀ ଯୋଗ ପାଇଲା। ସେଇ ସମୟରେ ବିଭୀଷଣ କହୁଛନ୍ତି, ଭାଇନା, ଯୋଉ ସୀତାମାତାଙ୍କୁ ଆଣିକି ରଖିଛନ୍ତି, ଯଦି ସ୍ୱାତି ନକ୍ଷତ୍ର ହେଇଥିବ, ଅମାବାସ୍ୟା ହେଇଥିବ, ଶନିବାର ହେଇଥିବ, ଯଦି ସବୁ ଯାକ ଏକାଥରେ ପଡିଯିବ, ମହାବାତ୍ୟା ହେଇଯିବ। ଏ ଯୋଉ ସମୁଦ୍ର ଭିତରେ ଯେ ଆପଣଙ୍କର ସୁବର୍ଣ୍ଣ ଲଙ୍କାଟି ଡଙ୍ଗା ସଦୃଶ୍ୟ ଅଛି, ଯଦି ସେପଟେ ରାମଚନ୍ଦ୍ର ପଳେଇ ଆସିବେ ଶନିବାର ହୋଇ, ହଁ, ଯଦି ସୀତାମାତା ଅମାବାସ୍ୟା ହେଇଥିବେ, ଯଦି ସ୍ୱାତି ନକ୍ଷତ୍ର ହେଇଥିବେ, ଯଦି ସବୁ ଯାକ ମିଶିଯିବ, ଏ ଲଙ୍କାଗଡ଼ଟି ଛିନ୍ନ ହେଇଯିବ। ବିଭୀଷଣ ଯେତେବେଳେ କହିଛନ୍ତି, ରେ ଭାଇନା, ଏ ମହାବାତ୍ୟା ଆସିବା ପୂର୍ବରୁ ତମେ ସୀତାମାତାଙ୍କୁ ଫେରେଇ ଦିଅ। ତଥାପି ରାବଣ ସୀତାମାତାଙ୍କୁ ଫେରାଇବା ପାଇଁ ମନା କରୁଛନ୍ତି। ସେଇ ସମୟରେ ବିଭୀଷଣ ପଦେ କହୁଛନ୍ତି ଆଜ୍ଞା, ମହାନାଟକ ଶ୍ଲୋକରେ ପଦେ ଲେଖା ହେଇଛି। ଆହା ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୁନଃ କାଞ୍ଚନ କାନ୍ତବର୍ଣ୍ଣଂ, ଛିନ୍ନ ଛିନ୍ନ ତ୍ୟଜନ୍ତି ନ ପୂର୍ଣ୍ଣ ସ୍ୱାଦିଷ୍ଟାମିକ୍ଷୁଦଣ୍ଡ, ଘୃଷ୍ଟଂ ଘୃଷ୍ଟଂ ତ୍ୟଜତି ନ ପୂର୍ଣ୍ଣ ଚନ୍ଦନ ଚାରୁଗନ୍ଧ, ପ୍ରାଣାନ୍ତେ ବି ପ୍ରକୃତି ବିକୃତି ନର୍ଦୟନ୍ତେ ନର୍ତ୍ତମାନା। ମହାନାଟକ ଶ୍ଲୋକରେ ପଦେ ଲେଖା ହେଇଛି ଆଜ୍ଞା, ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୂର୍ଣ୍ଣଃ କାଞ୍ଚନ କାନ୍ତବର୍ଣ୍ଣଂ, ଛିନ୍ନ ଛିନ୍ନ ତ୍ୟଜତି ନ ପୂର୍ଣ୍ଣଃ ସ୍ୱାଦିଷ୍ଟ ମିକ୍ଷୁଦଣ୍ଡ, ଘୃଷ୍ଟଂ ଘୃଷ୍ଟଂ ତ୍ୟଜତି ନ ପୂର୍ଣ୍ଣଃ ଚନ୍ଦନ ଚାରୁଗନ୍ଧ, ପ୍ରାଣାନ୍ତେ ପ୍ରକୃତି ବିକୃତି ନ ଜାୟନ୍ତେ ନର୍ତ୍ତମାନା। ଆର ଭାବାର୍ଥ କଣ? ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୂର୍ଣ୍ଣଃ କାଞ୍ଚନ କାନ୍ତବର୍ଣ୍ଣଂ, କାଞ୍ଚନ ବୋଲତେ ସୁବର୍ଣ୍ଣ ବା ସୁନା। ଆମେ ସୁନାଟାକୁ ବାରମ୍ବାର ପୋଡ଼ିବା ଦ୍ୱାରା ତାର ସିନା ଝଟିକିବ ସିନା, ସେ କେବେ ମଧ୍ୟ ପୋଡ଼ିବନି ନା ନାହିଁ। ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୂର୍ଣ୍ଣଃ କାଞ୍ଚନ କାନ୍ତବର୍ଣ୍ଣଂ, ନା ଛିନ୍ନଂ ଛିନ୍ନଂ ତ୍ୟଜତି ନ ପୂର୍ଣ୍ଣଃ ସ୍ୱାଦିଷ୍ଟ ମିକ୍ଷୁଦଣ୍ଡ। ମିକ୍ଷୁଦଣ୍ଡ ବୋଲନ୍ତି ଆଖୁ। ଆଖୁଟାକୁ ଆମେ ବାରମ୍ବାର କାଟିବା ଦ୍ୱାରା ସେଥିରୁ ମିଠା ସିନା ବାହାରିବ, କେବେ ମଧ୍ୟ ପିତା ବାହାରିବନି। ବାହାରିବ କି ନା? ଘୃଷ୍ଟଂ ଘୃଷ୍ଟଂ ତ୍ୟଜତି ନ ପୂର୍ଣ୍ଣଃ ଚନ୍ଦନ ଚାରୁଗନ୍ଧ। ଚନ୍ଦନଟାକୁ ଆମେ ବାରମ୍ବାର ଘୋରିବା ଦ୍ୱାରା ସେଥିରୁ ସୁଗନ୍ଧ ସିନା ବାହାରିବ, କେବେ ମଧ୍ୟ ଦୁର୍ଗନ୍ଧ ବାହାରିବନି। ନା ପ୍ରାଣାନ୍ତେ ବି ପ୍ରକୃତି ବିକୃତି ନ ଜାଣତେ ନର୍ତ୍ତମାନା। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଯାର ଯୋଉ ସ୍ୱଭାବ ଥିବ, ଯାର ଯୋଉ ସ୍ୱଭାବ ଥିବ, ସେ ସ୍ୱଭାବ ସେ କେବେ ଛାଡ଼ିବ କି? ତେଣୁକରି ରେ ଭାଇନା, ବିଭୀଷଣ କହୁଛନ୍ତି ରାବଣକୁ, ସୀତା ମାତାଙ୍କୁ ଫେରେଇ ଦିଅ। ସେ ସମୟରେ ରାବଣ ପଦେ କହୁଛନ୍ତି ଆଜ୍ଞା, ମହାନାଟକ ଶ୍ଲୋକରେ ଲେଖା ହେଇଛି। ଆହା ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ମଧୁସୂଦନಂ ଚ, ଜାନାମି ରାମଂ ଶରଣବଧୋ, ତଥାପି ସୀତା ନ ସମର୍ପୟାମି। ସେଇ ସମୟରେ ରାବଣ ପଦେ କହୁଛନ୍ତି, ମହାନାଟକ ଶ୍ଲୋକରେ ଲେଖା ହେଇଛି ଆଜ୍ଞା, ଜାନାମି ସୀତା ଜନକ ପ୍ରସୂତା ଜାନାମି ରାମଂ ମଧୁସୂଦନଂ ଚ ଜାନାମି ରାମଂ ଶରଣେ ବଦ୍ଧ ତଥାପି ସୀତା ନ ସମର୍ପୟାମି। ଆର ଭାବାର୍ଥ କଣ? ରାବଣ କହୁଛନ୍ତି, ରେ ବିଭୀଷଣ, ମୁଁ ଜାଣିଛି ଜଗତର ଆଦିମାତା ହେଲେ ମା ସୀତା, ମୁଁ ଜାଣିଛି ଜଗତର ବାପା ହେଲେ ରାମଚନ୍ଦ୍ର, ଆଉ ଏଇଟା ମଧ୍ୟ ଜାଣିଛି ଯେ ରାମଚନ୍ଦ୍ରଙ୍କର ଶରୀରରେ ଯୋଉ ବିନ୍ଧା ହବ ମୋ ଜୀବନଟି ଚାଲିଯିବ, ତଥାପି ସୀତା ନ ସମର୍ପୟାମି। ସବୁ କଥା ଜାଣିକି ମଧ୍ୟ ମୁଁ ସୀତାଙ୍କୁ ଫେରେଇବିନି। ଯେତେବେଳେ ଫେରେଇବିନି ବୋଲି କହିଛନ୍ତି, ସେଇ ସମୟରେ ପୁଣି ଥରେ ରାବଣ କଣ କହୁଛନ୍ତି?
କଣ?
ଆହା କେଶରୀ ଗର୍ଭ ବବି ପରାଭବି ଶିବାର ହେବାର ପାଞ୍ଚଇ ଯବନ ଜୀବନ ବାସୀର ଚରଣ ଶରଣରେ ଦିଅ ଭସାଇ ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା। କରନ୍ତେ ଉଭା କର ଧରି ସଭାରେ ଲଭାବନ୍ତ ହୋଇ ଚଳିଲା ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା। ଯେତେବେଳେ ବିଭୀଷଣ ଏତିକି କଥା କହିଦେଇଛନ୍ତି, ସେତେବେଳେ ରାବଣ କହୁଛନ୍ତି କଣ ନା କେଶରୀ ଗର୍ଭ ଉଦ୍ଭବୀ ପରାଭବୀ ଶିବାର ହବାର ପାଞ୍ଚଇ। କେଶରୀ ବୋଲନ୍ତେ ସିଂହ, ଶିବାର ବୋଲନ୍ତେ ବିଲୁଆ। ରାବଣ କହୁଛନ୍ତି, ରେ ବିଭୀଷଣ, ଆମେ ହେଲୁ ସିଂହ ଛୁଆ, ଆମେ ହେଲୁ ସିଂହ ଛୁଆ, ସିଂହ ଗର୍ଭରୁ ଆମେ ଜନ୍ମ ହୋଇଛନ୍ତି, ଆମେ ହେଲୁ ସିଂହ ଛୁଆ, ଶିବାର ବୋଲନ୍ତେ ବିଲୁଆ। ଏଠି ରାବଣ ବିଲୁଆ ବୋଲି କାହାକୁ କହୁଛନ୍ତି? ରାମଚନ୍ଦ୍ରଙ୍କୁ କହୁଛନ୍ତି, ରେ ବିଭୀଷଣ, ଆମେ ହେଲେ ସିଂହ ଛୁଆ, ସେ ସାମାନ୍ୟ ରାମଚନ୍ଦ୍ରଙ୍କ କଥା, ବନବାସର କଥା କଣ ଯାଇ କହୁଛୁ? ହଁ, କେଶରୀ ଗର୍ଭ ଉଦ୍ଭବୀ ପରାଭବୀ ଶିବାର ହବାର ପାଞ୍ଚଇ, ମୁଁ କିଏ ତୁ ଭଲ ଭାବେ ଜାଣିଛୁ। ରାବଣ କହୁଛନ୍ତି ବିଭୀଷଣକୁ, ମୁଁ କିଏ ତୁ ଭଲ ଭାବେ ଜାଣିଛୁ ନା କଣ ବୋଲି କହୁଛନ୍ତି ରାବଣ? ଆସିଲା ମହାନାଟକ ଶ୍ଲୋକରେ ପଦେ। ଆହା ଇନ୍ଦ୍ର ମାଲ୍ୟଙ୍କରଂ ସହସ୍ରକିରଣଂ ଦ୍ୱାର ପ୍ରତିହାରଂ ଚନ୍ଦ୍ରଂ ଛତ୍ରଧର ସମୀର ବରୁଣଂ ସମର୍ଜୟନ୍ତେ ଗୃହାନ୍ ପାଚ କେରିଷ୍ଠଂ ଉତ୍ତମଂ କିମଦ ଗୃହ ନକ୍ଷସେ ରକ୍ଷ ଭକ୍ଷ୍ୟ ମାତ୍ର ପୁଂସ ରାଘବಂ ସୌସୁକୀ। ମହାନାଟକ ଶ୍ଲୋକରେ ପଦେ ଲେଖା ହେଇଛି ଆଜ୍ଞା, ଇନ୍ଦ୍ର ମାଲ୍ୟଙ୍କରଂ ସହସ୍ରକିରଣଂ ଦ୍ୱାର ପ୍ରତିହାରଂ ନା ଚନ୍ଦ୍ରଂ ଛତ୍ରଂ ଧରଂ ସମୀର ବରୁଣ ସମର୍ଜୟନ୍ତେ ଗୃହାନ୍ ପାଚକେ ନିଶ୍ଚିତଂ ହୃତବହଂ କିମଦ ଗୃହ ନକ୍ଷସେ ନା ରକ୍ଷେ ଭକ୍ଷେ ମାତ୍ର ପୁଂସ ରାଘବଂ ସୌସୁକୀ। ତମେ କାହିଁକି ସେଠି ବସିଲ? ତମେ କାହିଁକି ସେଠି ବସିଲ? ସେ କାମ କାହାର? କୁଆଡେ ଯିବ? ଯାହା କାମ ତା କାମରେ ସେ ଲାଗିବ, ତମେ ଯାଅ। ସେଇ ସମୟରେ ରାବଣ କହୁଛନ୍ତି, ରେ ବିଭୀଷଣ, ପ୍ରତିଦିନ ଇନ୍ଦ୍ର ଆସିକି ମୋ ଦେହରେ ଫୁଲମାଳ ପକଉଛି, ମୋ ଦେହରେ ଫୁଲମାଳ ପକଉଛି। ଇନ୍ଦ୍ର ମାଲ୍ୟକରଙ୍କ ସହସ୍ର ଦ୍ୱାର ପ୍ରତିହାରଂ ନା ପ୍ରତ୍ୟେକ ଦିନ ଚନ୍ଦ୍ର ସୂର୍ଯ୍ୟ ଆସିକି ମୋ ଦ୍ୱାରରେ ଦ୍ୱାରପାଳ, ମୋ ଦ୍ୱାରରେ ଦ୍ୱାରପାଳ। ଇନ୍ଦ୍ର ମାଲ୍ୟଙ୍କରଂ ସହସ୍ରକରଂ ଦ୍ୱାର ପ୍ରତିହାରଂ ଚନ୍ଦ୍ରଂ ଛତ୍ରଧରଂ ସମୀର ବରୁଣ ସମର୍ଜୟନ୍ତେ ଗୃହାନ। ଚନ୍ଦ୍ର କଣ କରନ୍ତି?
ମୁଁ ଯୁଆଡ଼େ ଯିବି ମୋ ପଛରେ ସେ ଛତା ଧରିକି ଚାଲୁଛି। ଚନ୍ଦ୍ର, ମୁଁ ଯୁଆଡ଼େ ଯିବି ମୋ ମୁଣ୍ଡ ଉପରେ ଛତା ଧରିକି ଚାଲୁଛି। ନା ସମୀର ବରୁଣ ସମର୍ଜୟନ୍ତା ଗୃହାନ, ପ୍ରତ୍ୟେକ ଦିନ ପବନ ଦେବତା ଆସିକି ମୋ ଘରେ ଝାଡୁ ମାରୁଛି ଏବଂ ଅଗ୍ନି ଦେବତା ଆସିକି ମୋ ଘରେ ରନ୍ଧା କରୁଛି। ଇନ୍ଦ୍ର ଦେବତା ଆସିକି ମୋ ଦେହରେ, ଅଗ୍ନି ଦେବତା ଆସିକି ରନ୍ଧା କରୁଛି। ଏ ସାମାନ୍ୟ ମାଙ୍କଡ଼ ମାନଙ୍କୁ ଧରିକି ଯୋଉ ରାମଚନ୍ଦ୍ର ରହୁଛନ୍ତି, ସେ ସାମାନ୍ୟ ବନବାସୀ ରାମଚନ୍ଦ୍ର କଥା କଣ କହୁଛୁ? ଯଦି ରାମଚନ୍ଦ୍ର ଦରକାର ତାହେଲେ ଯା, ମୋର ଏଇ ଲଙ୍କାଗଡ଼ରୁ ତୁ ବାହାରିକି ଯା। ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା। ଦେଖ, ଏଇଟା ପୁରା କମିଗଲାଣି। ସେଇ ସମୟରେ ମହି ରାବଣ ବୋଲତେ ରାବଣଙ୍କର ପୁଅ, ରାବଣଙ୍କର ପୁଅ ହେଲେ ମହି ରାବଣ। ସେଇ ସମୟରେ ରାବଣ କଣ କରିଛନ୍ତି ନା ମହି ରାବଣକୁ ଆଜ୍ଞା ଦେଇକି ବିଭୀଷଣକୁ ଆଜ୍ଞା ସେ ସଭାରୁ ବାହାର କରିଦିଆଯାଇଛି। ଯୋଉ ସଭାଟି ବସିଥିଲା ସେ ସଭାରୁ ଆଜ୍ଞା ବାହାର କରିଦିଆଯାଇଛି। ତାପରେ ଯେତେବେଳେ ବିଭୀଷଣକୁ ସଭାରୁ ବାହାର କରିଦେଲେ, ତାପରେ କଣ ହେଇଛି?
କଣ ହେଇଛି?
ଆହା, ଦୁର୍ଗ ପ୍ରକାର ପାରି କରି ଦିଅନ୍ତେ ଅନନ୍ତ ବିଶ୍ରବା ତନୁଜ, ରହିବା ବିଲାର ତାଙ୍ଗ ଶଙ୍ଖ ଜବ ରେଖା ଧ୍ୱଜା ଯେ ପ୍ରତାମ୍ବର ଚାରୁ ଚରଣେ ଶରଣ ପଶିବି ଯାଇ ଯେ, ଚାରୁ ଚରଣେ ଶରଣ ପଶିବି ଯାଇ ଯେ। ଦୟା ନିକେତନ କେତନ ଉଡୁଛି ନିନ୍ଦା ହେବ କାହିଁ କାହିଁ ଯେ, ଚାରୁ ଚରଣେ ଶରଣ ପଶିବି ଯାଇ ଯେ।
ଚାରୁ ଚରଣେ ଶରଣ ପଶିବେ।
ଦୁର୍ଗ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତ ବିଶ୍ରବା ତନୁଜ। ହେଲେ ଯେତେବେଳେ ମହିରାବଣକୁ ଆଜ୍ଞା ଦେଇକି ରାବଣ ବିଭୀଷଣକୁ ସଭାରୁ ବାହାର କରିଦେଇଛନ୍ତି, ଦୁର୍ଗ ବୋଲନ୍ତି ଆଜ୍ଞା ଯୋଉଟାକୁ ଆମେ କହିବା ବାଉଣ୍ଡ୍ରି, ମାନେ ପାଚେରୀ। ଯୋଉ ଲଙ୍କାଗଡ଼ର ଯୋଉ ପାଚେରୀଟା ଥିଲା, ସେ ପାଚେରୀରୁ ବାହାରକୁ ଯେତେବେଳେ ବାହାରି ପଡୁଛନ୍ତି ବିଭୀଷଣ, ସେଇ ସମୟରେ ଭାବୁଛନ୍ତି କି ନା କଣ, ହାତଟିକୁ ଟେକି ଆକାଶ ମାର୍ଗକୁ ଚାଲି ଯାଇଛନ୍ତି। କିଏ? ବିଭୀଷଣ। ସେଇ ସମୟରେ ବିଭୀଷଣ ଭାବୁଛନ୍ତି, ବର୍ତ୍ତମାନ ମୁଁ କରିବି କଣ? ନା ରାବଣକୁ ପାରିଲା ଭଳି ଲୋକ କେବଳ ମାତ୍ର ରାମଚନ୍ଦ୍ର। ରାମଚନ୍ଦ୍ରକୁ ଛାଡ଼ିଦେଲେ ଆଉ ରାବଣକୁ ପାରିଲା ଭଳି ଲୋକ ଆଉ କିଏ ନାହାନ୍ତି। ତେଣୁ ଯିବି, ମୁଁ ନିଜେ ଯାଇ ରାମଚନ୍ଦ୍ରଙ୍କର ଶରଣ ପଶିବି। ନା ଦୟାନି କେତନ କେତନ ଉଡୁଛି ନିନ୍ଦା ହେବ କାଇ ପାଇ ଯେ, ଯାର ଦୟାର ବାନା ଉଡୁଛି, ଯିଏ ଦୟାର ସାଗର, ଯଦି ତା ପାଖରେ ଯାଇକି ମୁଁ ଆଜି ଶରଣ ପଶିଯିବି ତାହେଲେ ମତେ ଆଉ କିଏ ନିନ୍ଦା କରିବେନି। ଏହିପରି ଆଜ୍ଞା ବିଭୀଷଣ ରାମଚନ୍ଦ୍ରଙ୍କ ପାଖକୁ ଯାଇକି ଶରଣ ପଶୁଛନ୍ତି। ହଉ, ଯେହେତୁ ଆମର ସମୟ ସରିଯାଇଛି।